ନମସ୍କାର ବନ୍ଧୁଗଣ, ଆଜିର ଏକ ନୂଆ ରେସିପି ମୁଁ କରୁଛି। ଆଜିର ରେସିପି ହେଉଛି ମାଟି ହାଣ୍ଡି ଚିକେନ୍। ଏହା କିପରି ମୁଁ କରିବି, ଆପଣଙ୍କୁ କରିକି ଦେଖେଇବି। ଆପଣ ଏହା ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ କରିବା ଆଜିର ରେସିପି।
750 ଗ୍ରାମ ଚିକେନ, କାଶ୍ମୀରୀ ଲଙ୍କାଗୁଣ୍ଡ, କିଛି ସାଦା ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ମସଲା, ହଳଦୀ ଗୁଣ୍ଡ, ଲୁଣ। ଏଥିରେ ଆମେ ସବୁଯାକ ମିଶାଇଦେବା। କିଛି ଅଦା ରସୁଣ ବଟା, କଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ହାଫ୍ କପ୍ ଦହି, ସୋରିଷ ତେଲ 4 ଚାମଚ। ଭଲ କରି ଗୋଳେଇ ଦେବା। ଏଥର ଗୋଳା ଶେଷ ହେଇଗଲା। ଏଥର ଆମେ ଅଧଘଣ୍ଟେ ପାଇଁ ଚିକେନଟାକୁ ରଖିଦେବା। ଦେଖନ୍ତୁ, ଆମ ମାଟି ହାଣ୍ଡିଟି ଏବେ ଭଲ ଭାବରେ ତାତି ଯାଇଛି। ମୁଁ ନୂଆ ମାଟି ହାଣ୍ଡିଟି ଆଣିଛି, ତେଣୁକରି ମୁଁ ଟିକେ ଅଧିକ ତେଲ ଏଥିରେ ପକେଇବି। ପ୍ରଥମେ ତେଲଟିକୁ ଚାରିଆଡ଼େ ଏହିପରି ଖେଳେଇଦେବା। ଆମେ ଏଠି ଗୋଟା ମସଲା ହିସାବରେ 2ଟି ତେଜପତ୍ର, କିଛି ଗୋଲମରିଚ, ଲବଙ୍ଗ, ଜାବେତ୍ରୀ, ଜିରା, ଆଉ କିଛି ଗୁଜୁରାତି, ଡାଲଚିନି, ଇଏ ହେଉଛି ଅନସ ଫୁଲ ଗୋଟେ, ଆଉ କିଛି ଅଳେଇଚ। ତେଲଟି ତାତି ଆସିଲାଣି, ଆମେ ଏଥିରେ ସବୁ ଗୋଟା ମସଲା ଗୁଡ଼ିକୁ ପକେଇଦେବା। ଗୋଟା ମସଲା ଗୁଡ଼ିକୁ ଟିକେ ଭାଜିଦେବା ତେଲରେ। ପୂର୍ବରୁ କଟା ହେଇଥିବା ପିଆଜ ଗୁଡ଼ିକୁ ପକେଇଦେବା। ଏହାକୁ ତେଲରେ କିଛି ସମୟ ଭାଜିଦେବା। ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପକେଇଦେବା। ୟା ଉପରେ କିଛି ସମୟ ପାଇଁ ଘୋଡ଼େଇ ଦେବା।
ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ମ୍ୟାରିନେଟ୍ ହେଇଥିବା ଚିକେନ ଗୁଡ଼ିକୁ ଏଇ ଟାଇମରେ ଆମେ ପକେଇଦେବା। ପିଆଜ ସହିତ ଚିକେନଟାକୁ ଭଲ ଭାବରେ ମିଶାଇଦେବା। ପୂର୍ବରୁ କଟାଯାଇଥିବା ଟମାଟୋଟିକୁ ଆମେ ଚିକେନରେ ପକାଇଦେବା। ଏଥିରେ ଗୋଟିଏ ବଡ଼ ରସୁଣ ବୁଦା ଦେଇଛି, ଯାହା ଆମର ଝୋଳକୁ ଟେଷ୍ଟ ଅଧିକ ଆସିଥାଏ। ଏହିପରି ଆମର ଏପଟେ ବୁଡ଼େଇଦେବା। ଲୁଣ ଆମେ ଆଗରୁ ଚିକେନ ସହିତ ମିଶାଇଥିଲେ, ଏବେ ଆଉ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଆମେ ଏଠାରେ ପକାଇଦେବା। ସବୁ ପକାଇ ସାରିବା ପରେ ଆମେ ଏହାକୁ ଥରେ ମାତ୍ର ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଘୋଡ଼େଇ ଦେବା। ପ୍ରାୟ 10 ମିନିଟ୍ ଆମେ ଦେଖିବା ଆମ ଚିକେନଟି ଏବେ କିପରି ହୋଇଛି। ଧୀରେ ଧୀରେ ଚିକେନର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆମେ ଏହାପରେ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ମନେ ରଖିଥିବେ, ଚିକେନଟାକୁ କଷିଲା ବେଳେ ସଦାବେଳେ ମିଡ଼ିୟମ ଆଞ୍ଚରେ କରିବାକୁ ଚେଷ୍ଟା କରିବେ। ଚିକେନଟି ପ୍ରାୟତଃ ହେଇସାରି ଆସିଲାଣି। ଆମେ ଏଥିରେ ପାଣି ଦେଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କପଡ଼ାଟା, ୱାଓ, କି କଲର୍ ଆଇଛି! ଏଇଟା ବୁଡ଼େଇକି ରଖିଦେଉଛି। ତରକାରୀଟା ଏବେ ଆମର ଫୁଟି ଆସିଲାଣି। ଏହି ସମୟରେ ଗ୍ୟାସଟାକୁ ବନ୍ଦ କରିଦେବା। କିଛି ଗରମ ମସଲା, ଧନିଆ ପତ୍ର।
ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ଚିକେନ୍।
ମସ୍ତ ହେଇଛି।